ରାଜ୍ୟରେ ପୁଣି 3000 ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 2912 ନୂଆ ଆକ୍ରାନ୍ତ ଚିହ୍ନଟ, 40 ମୃତ। 64,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 4.53%। ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମଣ, କେତେ ଲୋକ ହୋଇଛନ୍ତି ସଂକ୍ରମିତ? ସିଡିଏମ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ଆଜି ବସିବ ଉଚ୍ଚସ୍ତରୀୟ ବୈଷୟିକ କମିଟି ବୈଠକ। କରୋନା ମୃତ୍ୟୁ ଘଟଣା ହାଇକୋର୍ଟଙ୍କ ଜବାବ ତଲବ। ସବୁ ଜିଲ୍ଲାରେ ମୃତ୍ୟୁ ସ୍ଥିତି କ'ଣ, ସବିଶେଷ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜୁଲାଇ 5ରେ ଅବଗତ କରିବେ ଆଡଭୋକେଟ୍ ଜେନେରାଲ। 30 ତାରିଖରୁ ରାଜ୍ୟରେ ଶିଶୁମାନଙ୍କୁ ଦିଆଯିବ ନିମୋନିଆ ଟିକା। କରୋନା ତୃତୀୟ ଲହର ପାଇଁ ସାଜିବ ମୁଖ୍ୟ ଅସ୍ତ୍ର। ଉପକୃତ ହେବେ 8 ଲକ୍ଷ ଶିଶୁ। ସଚେତନ ପାଇଁ ନିଆଯିବ ପଦକ୍ଷେପ। ଏବଂ ଆଜିଠୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି। କୋଭିଡ କଟକଣା ପାଇଁ ଦର୍ଶନ କରିପାରିବେ ନାହିଁ ଭକ୍ତ। କେବଳ ପାଳିଆ ସେବାୟତଙ୍କ ଅନୁମତି। ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି।